ଗ୍ରାହକ ବେଶରେ ଆସିଲେ, ଲୁଟ୍ କରି ଚମ୍ପଟ ମାରିଲେ। ରାଜଧାନୀ ଏଭଳି ଏକ ଗ୍ୟାଙ୍ଗ ବର୍ତ୍ତମାନ ସକ୍ରିୟ ହେବାରେ ଲାଗିଛି। ତେବେ ଇଏ ଗୋଟିଏ ଗ୍ୟାଙ୍ଗ ନା ଦୁଇ ତିନୋଟି ଗ୍ୟାଙ୍ଗ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଭଳି ଅଭିଯୋଗ ଆସୁଛି, ବିଭିନ୍ନ ସମୟରେ ମେଡ଼ିସିନ ଦୋକାନ, ବ୍ୟାଟେରୀ ଦୋକାନ ଏବଂ ଯେଉଁ ଇଣ୍ଟେରିୟର ଦୋକାନ ରହିଛି, ସେ ଦୋକାନରେ ଲୁଟପାଟ କରିଛନ୍ତି ଲୁଟେରା। ଗତକାଲି ମଧ୍ୟ ଏଭଳି ଏକ ଅଭିଯୋଗ ଆସିଛି। କଟକ ପୁରୀ ବାଇପାସ୍ ରୋଡ଼ ସ୍ଥିତ ଯେଉଁ ରହିଛନ୍ତି ଅନ୍ନପୂର୍ଣ୍ଣା ଇଣ୍ଟେରିୟର, ସେଠୁ ବର୍ତ୍ତମାନ ଲୁଟେରାମାନେ ପାଖାପାଖି ଲକ୍ଷେ ଟଙ୍କା ଚୁନା ଲଗାଇ ଦେଇଛନ୍ତି। ଜଣିଏ ଲୁଟେରା ଆସିଥିଲା, ଚୁନା ଲଗାଇ ଚମ୍ପଟ ମାରିଲା। ଦୋକାନୀ ଅଛନ୍ତି, ସିଧାସଳଖ ଭାବରେ ଦୋକାନୀ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କାଲି ଥିଲେ ଦୋକାନରେ, ଉପସ୍ଥିତ ଥିଲେ, କ'ଣ ଘଟିଲା ଘଟଣା ପ୍ରକୃତରେ?
କାଲି ଆଜ୍ଞା ମୁଁ ଏଇଠି ଦୋକାନ ଖୋଲିଥିଲି। ଦୋକାନ ଖୋଲିବା ଭିତରେ ସିଏ କ'ଣ କରିଛି, ସିଏ କରିଛି, ସେ ଆସିଲା, ସେପଟୁ ଚାଲି ଚାଲିକି ଆସିଲା, କହିଲା କାନିସ୍ ନେବି। ମୁଁ କହିଲି ହଉ ନିଅନ୍ତୁ ଆପଣ, କ'ଣ ଅଛି। ତାପରେ ମୁଁ କହିଲି ଦେଖ ପୁଅ ଆସିନି, ଆପଣ କେଉଁ କାନିସରେ ମୁଁ ତ ରେଟ୍ ଜାଣିନି, ଆପଣ ଅପେକ୍ଷା କରନ୍ତୁ। ଏଇ ସମୟରେ କ'ଣ ହେଇଛି, ତାକୁ ଗୋଟେ ଚେୟାର ଦେଲି ବସିବାକୁ, ସେ ବସିଲାନି ଆଉ, ଖାଲି ଘରକୁ ସିଆଡ଼େ ଇଆଡ଼େ ଇଆଡ଼େ ସିଆଡ଼େ ଖାଲି କ୍ୟାମେରା ଫାରେ ଇଆଡ଼େ ସିଆଡ଼େ ଖାଲି ଅନ୍ୱେଷା କରିଥାଏ। ଏଣେ ଜିନିଷ ନଜର ପକାଏ, ଏଣେ କ୍ୟାମେରାକୁ ଆମର ନଜର ପକାଉଥାଏ, କ୍ୟାମେରା ନଜର ପକାଉଥାଏ, ସିସି କ୍ୟାମେରାକୁ ନଜର ପକାଉଥାଏ। ତାପରେ ମୁଁ କହିଲି ଆଉ କିଛି ଭାବିଲିନି, ମୁଁ କହିଲି ହଉ ଠିକ୍ ଅଛି। ତାପରେ କ'ଣ ହେଲା, ମୁଁ ସେଇ ଟାଇମ୍ରେ ଫୁଲ ପୂଜା କରିବା ପାଇଁ ସେପଟେ ସାଇଡ଼୍ ବାଲାଠୁ ପାଣି ଆଣି ଗଲି। ପାଣି ଗୋଟେ ଢାଳରେ ଯାଇଥିଲି ଆଣିବାକୁ। ପାଣି ଢାଳି ଆଣିବା ଭିତରେ ମୋର ଡ୍ରଟି ଖୋଲା ଥିଲା, ଡ୍ରଟି ଖୋଲା ଥିଲା, ମୁଁ ଆଉ ଜାଣିନି ଏତେ ହେଇଗଲେ। ସବୁବେଳେ କଷ୍ଟମର ଆସନ୍ତି, ପଇସା ଥାଏ, ମୁଁ ନେଇକି ଯାଆନ୍ତି। ସେଇ ସମୟରେ ପୁଅ ମୋର ଲକ୍ଷେ ଟଙ୍କା ରଖିଥିଲା, ମୁଁ ଆଉ ଜାଣିନି। ସେଇଠୁ ନହେଲେ କ୍ଲିପ୍ ମାରିକି ମୁଁ ଏମିତି ପଇସା ବଣ୍ଡଲ ଏମିତି ଥୋଇଛି, ଚିପିକିରି ଚିପି ରଖିଛି। ତାପରେ କ'ଣ ହେଲା, ସିଏ ସେଇଠୁ ମୁଁ ଯେ ଫୁଲ ପାଣି ଆଉ ଯାଇଛି, ସେ ସାଙ୍ଗେ ସାଙ୍ଗେ ପକେଟରେ ବାଁ ପଟ ପକେଟରେ ଭର୍ତ୍ତି କରି ପଇସା ପଇସାରି ସେଇଠୁ କହିଲା ପୁଅ ତ ଆସିନି, ମୁଁ ତାହେଲେ ମୁଁ ଯାଉଛି। ହଁ ମୁଁ ଆସୁଛି ବୋଲି କହିକି ଏମିତି ଦୌଡ଼ିକି ଗାଡ଼ି ଷ୍ଟାର୍ଟ କରି ସେମିତି ଯାଇ ସିଧା ପଳେଇଗଲା ସିଏ।
ଆଜ୍ଞା, କଥା ହେଉଛି ଆପଣ ସିଏ ଯେଉଁ ଲୁଟେରା ଆସିଥିଲା ଯେ ଆପଣଙ୍କୁ ନଜର କଲା, ଯେ ଆପଣ ଟିକେ ଅନ୍ୟମନସ୍କ ରହିଲେ, ସେତିକିବେଳେ ଚମ୍ପଟ ମାରିକି ପଳେଇଲା।
ହଁ, ସେଇଟା ଆଜ୍ଞା ସେଇଆ। ତାପରେ ମୁଁ ଯେତେବେଳେ ଇଏ କଲି, ମୁଁ ସେ ଚମ୍ପଟ ମାରି ଛୁ କରିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ଲୁଟେରା ଜଣକ ଅତି ଚତୁରତାର ସହିତ ଦୋକାନକୁ କିଛି ଜିନିଷ କିଣିବା ପାଇଁ ଆସିଥିଲେ ଏବଂ ଜିନିଷ କିଣିବା ପରେ ଜିନିଷ କିଣିବାର ବାହାନା କରିଥିଲେ ଏବଂ ବାହାନା କରିବା ପରେ ପରେ ଲୁଟ୍ କରି ଚମ୍ପଟ ମାରିଥିଲେ। ନିହାତି ଭାବରେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ଏ ନେଇକି ଥାନାରେ ଅଭିଯୋଗ କଲେଣି କି? ବର୍ତ୍ତମାନ ପୋଲିସର ରେସ୍ପନ୍ସ କ'ଣ ରହିଛି?
ଆଜ୍ଞା, କାଲି ଶହୀଦନ ଥାନା ଯାଇକି ଏଫଆଇଆର୍ କରିଥିଲେ ଇଭିନିଂ ଟାଇମ୍ରେ। ଇଭିନିଂ କଲା ପରେ ସାର୍ ଯେଉଁ ଥିଲେ ସେ କହିଲେ ତୁମର ଆପ୍ଲିକେସନ୍ ଦିଅ। ଆପ୍ଲିକେସନ୍ ଦେଇ ସାରିଲା ପରେ ଆପ୍ଲିକେସନ୍ ଯେତେବେଳେ ଦେଲି, ତାପରେ ସେ କହିଲେ ଗୋଟେ କାମ କର, ତୁମେ ଗୋଟେ ର ଭିଡ଼ିଓ ଯେଉଁ ତୁମ ଯଦି CCTV ଅଛି ତାହେଲେ ତାର ର ଭିଡ଼ିଓଟା ମୋତେ ଆଣିକି କାଲି ଦିଅ। କାଲି କେତେବେଳେ ଦେବ? ମୁଁ କହିଲି ସାର୍ ମୁଁ ତ ସାର୍ ଟିକେ ସନ୍ଧ୍ୟାବେଳେ ହିଁ ଫ୍ରି ହେବି, ଆଉ ମୁଁ କାଲି ଆସି ମାନେ ଆଜି ହିଁ ଯିବି ସାର୍ଙ୍କୁ ଯାଇ ପେନ୍ ଡ୍ରାଇଭ୍ ସେ ଦେବି, ଦେଖନ୍ତୁ। ତ ତାପରେ ସେ କ'ଣ କରିଛି ନା କଲା ପରେ ସିଏ ସାର୍ କହିଲେ ହଉ ତାହେଲେ ମୁଁ କଲା ପରେ ମୁଁ କିମ୍ବା ଆମର ଅଫିସର ମାନେ ଯେଉଁ ଅଛନ୍ତି ସେମାନେ ଯିବେ ଇନକ୍ୱାରି କରିବେ। ଆଜ୍ଞା, ଏତିକି ଆଜ୍ଞା।
କଥା ହେଉଛି ଆଜ୍ଞା ଯେ ଗୋଟେ କଥା କୁହାଯାଉଥିଲା ଯେ ବିଭିନ୍ନ ସମୟରେ ଯେ କୁହାଯାଉଥିଲା ଯେ ଯଦି ଆପଣ ଲୁଟ୍ କିମ୍ବା କୌଣସି ଜିନିଷରୁ ବଞ୍ଚିବାକୁ ଚାହୁଁଛନ୍ତି CCTV ଲଗାନ୍ତୁ, କିନ୍ତୁ ବର୍ତ୍ତମାନ CCTVକୁ ଆଉ ଖାତିର କରୁନାହାନ୍ତି ଲୁଟେରାମାନେ।
ସିଏ ଆଜ୍ଞା ତ ମାସ୍କ ଫାସ୍କ ପିନ୍ଧିକି ଆସୁଛନ୍ତି ଡାଇରେକ୍ଟ। ଆପଣ ଏଇଠି ମୋ କ୍ୟାମେରା ବି ଦେଖିପାରିବେ, ସେ ଟୋଟାଲି ହାଫ୍ ମାସ୍କ ପିନ୍ଧିକି ଆସୁଛି, ଆମେ ତାକୁ କ'ଣ ଦେଖି ଜାଣିବା?
ମାସ୍କର ଗୋଟେ ସୁଯୋଗ ନେଇଗଲେ।
ନିଶ୍ଚିନ୍ତ ଆଜ୍ଞା, ମାସ୍କ ନହେଲେ ଏମିତି ତ ହୁଏତ ଅଲଗା କଥା ଜିନିଷ ତ ଯାହା ହେବ ଆପଣମାନଙ୍କ ଥ୍ରୋରେ କିମ୍ବା ପୋଲିସଙ୍କ ଥ୍ରୋରେ ଯଦି ଚୋର ଧରିପାରିବ ନହେଲେ ନାହିଁ, ଆଉ କ'ଣ କରିପାରିବ।
ନିହାତି ଭାବରେ ବିଭିନ୍ନ ସମୟରେ କୁହାଯାଉଛି ଯେ ଯଦି ଲୁଟ୍ କିମ୍ବା ଆପଣ ବିଭିନ୍ନ ଯେଉଁ ଅଘଟଣ ଘଟୁଛି ସେଥିରୁ ବର୍ତ୍ତିବାକୁ ଚାହୁଁଛନ୍ତି ତେବେ ମାସ୍କ ଯେଉଁ CCTV ଲଗାନ୍ତୁ। କିନ୍ତୁ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଯାହା ରାଜଧାନୀରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଉଛି ଯେ ସବୁ ଦୋକାନରେ CCTV ଲାଗିଛି, କିନ୍ତୁ CCTVକୁ ଖାତିର କରୁନାହାନ୍ତି ଲୁଟେରା ଏବଂ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ବ୍ୟବସାୟୀଙ୍କ ଦୋକାନରେ ପଶୁଛନ୍ତି ଏବଂ ଲୁଟପାଟ କରି ଚମ୍ପଟ ମାରୁଛନ୍ତି। ନିହାତି ଭାବରେ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଲୁଟ୍କୁ ରୋକାଯାଇପାରିବ, କିଭଳି ଭାବରେ ଏଇ ଗ୍ୟାଙ୍ଗ ଗୋଟିଏ ନା ଏକାଧିକ ଗ୍ୟାଙ୍ଗ ରାଜଧାନୀରେ ବର୍ତ୍ତମାନ ସକ୍ରିୟ ଅଛି, ତାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।